19 ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତ ହସ୍ପିଟାଲରେ 3 ମାସ ପାଇଁ କଣ୍ଟ୍ରାକ୍ଚୁଆଲ ଏଏନଏମ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କରୋନା ରୋଗ ନ କମିଥିବା ବେଳେ ଚୁକ୍ତି ଭିତ୍ତିକ ଏଏନଏମକୁ ଛଟେଇ କରିବା, କିଛି ଦରମା ନଦେବା ଯୋଗୁଁ ଜିଲ୍ଲାର ସମସ୍ତ ଏଏନଏମ ଏକତ୍ରିତ ହୋଇ ଜିଲ୍ଲାପାଳ ଏବଂ ବିଧାୟକଙ୍କୁ ଭେଟିବାକୁ ଆସିଛନ୍ତି। ବିଧାୟକ ଆଦିତ୍ୟ ମାଢ଼ୀଙ୍କର କହିବା ଅନୁସାରେ ଏମାନେ 3 ମାସ ନିଜ ଜୀବନକୁ ବାଜି ଲଗାଇ କରୋନାକୁ ନ ଡରି ରାତିଦିନ ଖଟିଛନ୍ତି। ତା ବାବଦରେ ନା ଦରମା ପାଇଲେ ନା ଚାକିରି ରହିଲା। ଏମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ନହେଲେ ଏମାନେ ଆଗକୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ଆଦିତ୍ୟ ମାଢ଼ୀ ପ୍ରକାଶ କରିଛନ୍ତି।
କୋଭିଡ ସେଣ୍ଟର ପାଇଁ ଯେଉଁ ଏଏନଏମ୍ ମାନଙ୍କୁ ରଖାହେଇଥିଲା, ସେମାନେ ଆଜି କଲେକ୍ଟର ଅଫିସରେ ଆସିଛନ୍ତି। କାହିଁକି ତାଙ୍କକୁ 3 ମାସ ତାଙ୍କେ କରୋନା ପାଇଁ କାମ କରିଥିଲେ। ଆଉ ଦୁଃଖର ବିଷୟ, ଆଉ ତାଙ୍କ ନିଜର ଚିନ୍ତା ମଧ୍ୟ କଲେ ନାହିଁ, ଘର ଚିନ୍ତା କଲେ ନାହିଁ, ତାଙ୍କେ ଲୋକଙ୍କ ପାଇଁ ସେବା କଲେ। 3 ମାସ ପରେ ତାଙ୍କୁ ଆଜି ଆଉ ତମେ ବାହାର କରିଦେଲୁ ବୋଲି କହିଲେ। ଆଉ ଦୁଃଖର ବିଷୟ, ସେ କଲେକ୍ଟର ସାର୍ଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଆଉ ଜିଲ୍ଲାପାଳ କହିଲେ ଉପର ଲେଭେଲ ଅର୍ଡ଼ର ନାହିଁ ରଖିବା ପାଇଁ, ଆମେ ରଖିପାରିବୁ ନାହିଁ ବୋଲି କହିଲେ। ଆଉ ଦୁଃଖର ବିଷୟ ଯେ ଯେତେବେଳେ ଚାହିଁଲେ ସେତେବେଳେ ରଖିଲେ, ଯେତେବେଳେ ଚାହିଁଲେ ତାଙ୍କୁ ଫୋପାଡ଼ି ଦେଲେ। ଆଉ ବାହାର ଡିଷ୍ଟ୍ରିକ୍ଟ ଝିଅମାନେ କାମ କରୁଛନ୍ତି, ଆମର ଡିଷ୍ଟ୍ରିକ୍ଟର ଝିଅମାନେ କାହିଁକି କାମ କରିପାରିବେ ନାହିଁ? ବହୁତ ପୋଷ୍ଟ ଖାଲି ଅଛି, ତାଙ୍କୁ ଦିଆଯାଉ। ଆଉ ଦୁଃଖର ବିଷୟ, ସକାଳୁ ସେମାନେ କିଛି ଖାଇନାହାନ୍ତି, ବହୁତ ଦୁଃଖର ବିଷୟ। ଆଉ ତାଙ୍କେ ଯେତେ ଯାଇ ତାଙ୍କକୁ କେଉଁଠି ଏଙ୍ଗେଜ ନ କରିବେ, ସେତିକି ଯାଇ ତାଙ୍କେ ସେଇ ହଷ୍ଟେଲ ଛାଡ଼ିବେ ନାହିଁ ବୋଲି ତାଙ୍କେ ନିଷ୍ପତ୍ତି ନେଇଛନ୍ତି। ଆଉ ଦୁଃଖର ବିଷୟ, ସେମାନେ କହୁଛନ୍ତି ଯେ ଯଦି ଆମକୁ କେଉଁଠି ଏଙ୍ଗେଜ ନ କଲେ ଆମେ ମେଣ୍ଟାଲ ହେଇଯିବୁ, ନହେଲେ କେଉଁଠି ହେଲେ ଆମେ ସୁଇସାଇଡ଼ କରିବାକୁ ବାଧ୍ୟ ହେବୁ ବୋଲି କହୁଛନ୍ତି। ଆଉ ମୋର ପ୍ରଶାସନକୁ ମୋର ଅନୁରୋଧ, ସରକାରକୁ ଅନୁରୋଧ ଯେ ତାଙ୍କ ପାଇଁ କିଛି ସୁବିଧା କରାଯାଉ, କେଉଁଠି ମଧ୍ୟ ଏଙ୍ଗେଜ କରାଯାଉ ବୋଲି ମୋର ଅନୁରୋଧ।
ଆଜି କଲେକ୍ଟର ଅଫିସ ସାମ୍ନାରେ ଏଏନ୍ଏମ୍ ମାନେ ଆସିକରି ଏକତ୍ରିତ ହେଇଛନ୍ତି। ଏମାନେ କୋଭିଡ଼ ପିରିୟଡ଼ରେ 3 ମାସ ରୋଗୀଙ୍କର ଅହରହ ସେବା କରିଛନ୍ତି। 3 ମାସ ପରେ ଏମାନଙ୍କୁ ଆଜି ଶୁଣିବା କଥା ଡିସଏଙ୍ଗେଜ୍ କରାଯାଉଛି। ସେମିତିରେ ଆମ ଜିଲ୍ଲାରେ ଗୁଡ଼ାଏ ଏଏନ୍ଏମ୍ ପୋଷ୍ଟ ଖାଲି ଅଛି। ସେଇ ପୋଷ୍ଟ ଏଗନେଷ୍ଟରେ ଏମାନଙ୍କୁ ସରକାର ପୁଣି ଏଙ୍ଗେଜ୍ କଲେ ଏମାନେ ତାଙ୍କର ଆଗାମୀ ଜୀବନଟା ସୁରୁଖୁରୁରେ ଚାଲିବ। ଏମାନଙ୍କୁ ଯଦି ଡିସଏଙ୍ଗେଜ୍ କରାଯିବ, ତାହେଲେ ମାନସିକ ଦୃଷ୍ଟିରୁ କିଏ ମାନସିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେବେ, କିଏ ପାଗଳି ହେବ, କିଏ ସୁଇସାଇଡ଼୍ କରିବ, ଏ ପ୍ରକାର ଆଟେମ୍ପ୍ଟ ନେଇପାରନ୍ତି। ଯେହେତୁ ଏମାନେ ସବୁ ଟ୍ରେନ୍ ଅଛନ୍ତି ଆଉ ପୋଷ୍ଟ ଖାଲି ଅଛି, ଏଙ୍ଗେଜ୍ କରିବା ଆବଶ୍ୟକ ଅଛି, ସେ ଦୃଷ୍ଟିରୁ ଏମାନଙ୍କୁ ଏଙ୍ଗେଜ୍ କରିବା ଦରକାର ଅଛି। ମୁଁ ସରକାର ଲେଭେଲରେ ମୋ ତରଫରୁ ଦାବି ରଖିବି। ଏମାନେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଦାବି ଜଣାଇବା ପାଇଁ ଆଜି ଆସିଛନ୍ତି।
ପୋଷ୍ଟିଂ ଦିଆହେଇଥିଲା ଆମ ଏଏନ୍ଏମ୍ ମାନଙ୍କୁ। ଏବେ 3 ମାସ ହେଇଗଲା। 3 ମାସ ପରେ ଆମମାନଙ୍କୁ ଡିସଏଙ୍ଗେଜ୍ କରାଯାଉଛି। ଏହା ଆମେ ମାନିବୁନୁ। ଆମେ ସମସ୍ତେ ଆମ ରିଏଙ୍ଗେଜ୍ ପାଇଁ ଆମେ ଆସିଛୁ, ଆମକୁ ରିଏଙ୍ଗେଜ୍ କରନ୍ତୁ। ଆଉ ଆମେ 3 ମାସ ବହୁତ ଖଟିଛୁ। ଆମମାନଙ୍କୁ ପଞ୍ଚାୟତ ଲେବୁଲରେ ଦିଆହେଇଥିଲା ପୋଷ୍ଟିଂ, ହେଲେ ସେଇଠୁ ଆମକୁ ଡିଷ୍ଟ୍ରିକ୍ଟ ଲେବୁଲରେ ଆଣିଛନ୍ତି। ଆଣିଲା ପରେ ଆମେ ଦିନ ରାତି 24 ଘଣ୍ଟା, ଆମେ ସକାଳ 7:30ରେ ବାହାରିଲେ ଆମେ ସନ୍ଧ୍ୟା 7:30ରେ ଯାଇ ଘରେ ପହଞ୍ଚୁ। ଟିକେ ପାଣି ବି ନ ପିଇକି ଆମେ କାମ କରୁଛୁ। ଆଉ ଏବେ 3 ମାସ ହେଇଗଲା, ଆମର ତ ଏବେ ବି କୋଭିଡ଼ ସରିନି, ହେଲେ ଆମମାନଙ୍କୁ ଡିସଏଙ୍ଗେଜ୍ କରାଯାଉଛି। ଆଉ ସାଲେରୀ ବି ଆମେ ଟୋଟାଲ୍ ଫାଷ୍ଟ ଏପର୍ଯ୍ୟନ୍ତ କାମ କରୁଛୁ, ଟଙ୍କାଟିଏ ହେଲେ ଆମେ ମିଳୁନି। ହେଲେ ଆମେ ପରବର୍ତ୍ତୀରେ ଆମେ କିଛି ବି ଷ୍ଟେପ୍ ନେଇପାରୁ, ହେଲେ ଏହା ମାନେ ବିପରୀତରେ ଆମକୁ ପୋଷ୍ଟିଂ ଦିଅନ୍ତୁ। ଆମେ 5-6 ବର୍ଷ ହେଇଛୁ, ଆମକୁ ଟ୍ରେନିଂ କରିକି ଆସିଛୁ, ହେଲେ ଏପର୍ଯ୍ୟନ୍ତ ଆମେ କୌଣସି ପୋଷ୍ଟିଂରେ ଆମକୁ ଏଙ୍ଗେଜ୍ କରାଯାଇନି। ଏବେ କୋଭିଡ଼ ବାହାରିଲାରୁ ଆମେ 3 ମାସ ଆମମାନଙ୍କୁ ଦେଇକି 3 ମାସ ହେଇଗଲା, ଆମ କାମ ସରିଯାଇଛି, ଆମକୁ ବାହାର କରିଦେଇଛନ୍ତି। ଆମେ ସେମିତି ବାହାରିବୁନି। ଆମେ କେଉଁଠି ହେଲେ ଏଙ୍ଗେଜ୍ କରନ୍ତୁ। ଆମର ଏତେ ଦରମା ଦରକାର ନାହିଁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମକୁ ପୋଷ୍ଟିଂ ଦିଅନ୍ତୁ। ଆଉ ଆମର ଏବେ ଆମେ ହଷ୍ଟେଲରେ ରହୁଥିଲୁ। ଆମମାନଙ୍କୁ ଆମେ ଅଗଷ୍ଟ 7ରେ ଆମକୁ ଜଏନ୍ କରିଛନ୍ତି, ଏବେ ନଭେମ୍ବର 10ରେ ଆମମାନଙ୍କୁ କାଢ଼ି ଦେଇଛନ୍ତି। ହେଲେ ଆମେ ଖାଇବାକୁ ଆଜି 10 ହେଲା, 10 ତାରିଖ ଆଜି ଆମର ଡ୍ୟୁଟି ଥିଲା। ଯେତିକି ଡ୍ୟୁଟି ଥିଲା ସେମାନଙ୍କୁ ହିଁ ଟିଫିନ୍ ଦିଆହେଲା। ଆଉ ଅଲଗା ପିଲାମାନେ ଏବେ ପର୍ଯ୍ୟନ୍ତ ନ ଖାଇକି ଅଛନ୍ତି, କ୍ୱାରେଣ୍ଟାଇନ୍ରେ ଯେଉଁମାନେ ଥିଲେ। ଆଉ ଆମେ ନ ଖାଇକି ବି ଆସିଛୁ। ହେଲେ ଆମେ ଆମର କିଛି ଆନ୍ସର୍ ନ ପାଇବା ଯେ ଆମେ ହଷ୍ଟେଲ ଛାଡ଼ିବୁନି। ହଷ୍ଟେଲରେ ଆମେ ରହିବୁ, ଆମର ଆନ୍ସର୍ ପାଇବୁ, ଆମେ ଏଙ୍ଗେଜ୍ କରାଯିବ, ତାପରେ ହିଁ ଆମେ ଯିବୁ। ଆଉ ନହେଲେ ଆମେ ଯଦି ସେମିତି କରା ନହେବ, ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମେ ମାନେ ଡିସିସନ୍ ନେଇଛୁ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।